ରାଷ୍ଟ୍ରୀୟ ସ୍ୱୟଂ ସହାୟକ ସଂଘ ପକ୍ଷରୁ 100 ବର୍ଷ ପୂରଣ ସମାରୋହ। ନୂଆଗାଁ ବ୍ଲକ ନୂଆଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ପଡ଼ିଆରେ ଆଜି ରାଷ୍ଟ୍ରୀୟ ସ୍ୱୟଂ ସହାୟକ ସଂଘ ପକ୍ଷରୁ 100 ବର୍ଷ ପୂରଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତା ସଂଗ୍ରାମୀଙ୍କ ସଂଗ୍ରାମ ପୂର୍ବରୁ ସଂଘ ସୃଷ୍ଟି ହୋଇଥିଲା ବହୁ ଝଡ଼ଝଞ୍ଝା ସହିତ। ବିଶ୍ୱର ସର୍ବବୃହତ ସଂଘ ରୂପେ ପରିଣତ ହୋଇଛି, ଯାହା ମଣିଷ ତିଆରି କାରଖାନା ବୋଲି ମନାଯାଏ। ଏହା ନୀତି ନିୟମ, ଆଦର୍ଶ ଏବଂ ସଂସ୍କାର, ଭାରତ ମାତାର ସୁରକ୍ଷା ଉପରେ କାର୍ଯ୍ୟ କରିଥାଏ। ଦେଶ 100 ବର୍ଷର ପୂରଣ ସମାରୋହ ପାଳନ ଉପଲକ୍ଷେ ନୂଆଗାଁ ବ୍ଲକର ସରକାରୀ ପ୍ରାଥମିକ ବିଦ୍ୟାଳୟ ପଡ଼ିଆରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ସଂଘର ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ନଗର ପରିକ୍ରମା ସହିତ ସଂଘ ସୃଷ୍ଟି ଓ ପରମ୍ପରା ଅନୁସାରେ କାର୍ଯ୍ୟକ୍ରମକୁ ପାଳିତ ହୋଇଯାଇଛି। ଏଥିରେ ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବୃଦ୍ଧ ବ୍ୟକ୍ତି ବିଶେଷମାନଙ୍କ ଆଗମନ ଏକ ଖୁସିର ମାହୋଲ ଯୋଗାଇଥିଲା। ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ନୂଆଗାଁ ଖଣ୍ଡର ନୂଆଗାଁ ଗ୍ରାମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆର୍ଏସ୍ଏସ୍ର ସଂଘ ଶତବାର୍ଷିକତମ ତଥା ବିଜୟୀ ଦଶମୀ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶାରୀରିକ ସୂର୍ଯ୍ୟ ନମସ୍କାର, ଯୋଗ ଆସନ, ବୌଦ୍ଧିକ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଚରଣ ନାୟକ, ଅବସରପ୍ରାପ୍ତ ବ୍ୟାଙ୍କ ପରିଚାଳକ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ସ୍ୱାଇଁ, ନୟାଗଡ଼ ଜିଲ୍ଲା ବୌଦ୍ଧିକ ପ୍ରମୁଖ ଏବଂ ନୂଆଗାଁ ବରିଷ୍ଠ ବୁଦ୍ଧିଜୀବୀଙ୍କ ସହ ସ୍ୱୟଂସେବକ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଆର୍ଏସ୍ଏସ୍ର ନୂଆଗାଁ ଖଣ୍ଡ କାର୍ଯ୍ୟବାହକ ସଞ୍ଜୟ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଶ୍ୱଶାନ୍ତି ଓ ସମୃଦ୍ଧି ପାଇଁ ଏକ ସମରସ ଏବଂ ସାଂଗଠିକ ହିନ୍ଦୁ ସମାଜ ନିର୍ମାଣ ସଂକଳ୍ପ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମ ସମସ୍ତ ଗ୍ରାମରେ ଅନୁଷ୍ଠିତ କରିବା ପାଇଁ ସୂଚନା ଦିଆଯାଇଛି। ଏହିପରି ଭାବେ ଆଜି ନୂଆଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟର ଖେଳ ପଡ଼ିଆରେ ରାଷ୍ଟ୍ରୀୟ ସ୍ୱୟଂ ସହାୟକ ସଂଘ ପକ୍ଷରୁ 100 ବର୍ଷ ପୂରଣ ସମାରୋହ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଯାଇଛି।
କାହିଁ ପାଇଁ ଆଜି ମୌନ? ଉଠିବୁ କେବେ ତୁ ତେଜି ଆତ୍ମଗ୍ଲାନି, ପୂର୍ବ ଗୌରବ ପୁରୁଷାର୍ଥ ଘେନି? ବିଶ୍ୱ ଜନନୀ ମଳିନ ବଦନ, ବିଶ୍ୱ ଜନନୀ ମଳିନ ବଦନ, ସ୍ମିତ ହାସ୍ୟେ ହେବ ମଣ୍ଡନ। ମାତା ଭାରତୀର ସନ୍ତାନ ତୁରେ କାହିଁ ପାଇଁ ଆଜି ମୌନ?